ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି କରୋନା। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି। ଗତ 5 ଦିନ ହେବ କରୋନା ଗ୍ରାଫ ଗୋଟିଏ ସ୍ତରରେ ରହିଛି। ଦୈନନ୍ଦିନ ଏବେ 6000ରୁ 7000 ମଧ୍ୟରେ ରୋଗୀ ଚିହ୍ନଟ ହେଉଛନ୍ତି। ଏପରି ପରିସଂଖ୍ୟାନକୁ ଦୃଷ୍ଟିରେ ରଖି କରୋନା ପ୍ଲାଟୋ ସ୍ଥିତିରେ ରହିଛି। ସଂକ୍ରମଣର ହାର ଆଗକୁ ହ୍ରାସ ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ଆବଶ୍ୟକତା ଠାରୁ ଅକ୍ସିଜେନ ଷ୍ଟକ୍ ରହିଛି। ତେଣୁ ଅକ୍ସିଜେନ ଅଭାବୀ ରାଜ୍ୟଗୁଡ଼ିକୁ ଅକ୍ସିଜେନ ଯୋଗାଇ ଦେବା ଉଚିତ ବୋଲି ସିବିକେ ମହାନ୍ତି କହିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ମାଧ୍ୟମିକ ପ୍ରାଥମିକ ସ୍କୁଲରେ ନାମଲେଖା। ଓଡ଼ିଶାର ସମସ୍ତ ଡିଇଓ, ବିଇଓ, ଡିପିସିଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ଯାଏଁ ନାମଲେଖା କାର୍ଯ୍ୟକ୍ରମ ଚାଲିବ। ତେବେ କରୋନା ସ୍ଥିତିକୁ ନଜର ରଖି ଏକ ସମୟରେ 5 ଜଣଙ୍କଠାରୁ ଅଧିକ ଅଭିଭାବକଙ୍କ ପ୍ରବେଶକୁ ବାରଣ କରାଯାଇଛି। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରେ ଏବେ ରାଜରାସ୍ତାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି ରଖି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। 10 ଦିନ ଭିତରେ ଯଦି କୌଣସି ନିଷ୍ପତ୍ତି ନିଆନଯାଏ, ତାହେଲେ ନବୀନ ନିବାସକୁ ଘେରାଉ କରିବି ବୋଲି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସାଧାରଣ ଗ୍ରାହକଙ୍କ ଲାଗି ବ୍ୟାଙ୍କ ସେବାକୁ ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ବ୍ୟାଙ୍କ ସେବାକୁ ସକାଳ 10ରୁ ଦିନ 4ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ଦ୍ଦେଶ ରହିଛି। ସହରାଞ୍ଚଳମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଉଥିବାରୁ ଆସନ୍ତା 15 ତାରିଖରେ ମଧ୍ୟ ଆସୁଥିବା ଶନିବାର ଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରଖିବାକୁ କୁହାଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ରହିବ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। କରୋନା ସଂକ୍ରମିତଙ୍କ ପାଇଁ ଦେବଦୂତ ସାଜିଛି ସିକେଡ୍। ଅମ୍ଳଜାନ ଅଭାବରୁ ଲୋକଙ୍କ ପ୍ରାଣ ଯାଉଥିବା ବେଳେ ମାଗଣାରେ ଅମ୍ଳଜାନ ଯୋଗାଉଛି ସିକେଡ୍। ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ ମ୍ୟାନ୍ ସାଜିଛନ୍ତି ସିକ୍ ଏଡ୍ର ଯୁବକମାନେ। ଫୋନ୍ କରିବାର 15 ମିନିଟ୍ ଭିତରେ ଘର ପାଖରେ ପହଞ୍ଚି ଯାଉଛି ଅକ୍ସିଜେନ। ତେବେ ଆକ୍ରାନ୍ତଙ୍କ ପରିବାରରୁ ଫୋନ୍ କଲ୍ ପାଇବା ପରେ ଏମାନେ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଡାକ୍ତରଙ୍କ ଅକ୍ସିଜେନ ପ୍ରେସ୍କ୍ରିପସନ ଯାଞ୍ଚ କରି ଅକ୍ସିଜେନ ଯୋଗାଉଛନ୍ତି। ସିକ୍ ଏଡ୍ର ସତବୀର ସିଂ ପୂର୍ବରୁ କରୋନାରେ ସଂକ୍ରମିତ ଥିଲେ, ଆଉ ସେତେବେଳେ ସେ ଅକ୍ସିଜେନ ପାଇଁ ବହୁତ ହଇରାଣ ହୋଇଥିଲେ, ଆଉ ସେଥିପାଇଁ ଲୋକଙ୍କୁ ଅକ୍ସିଜେନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ବୋଲି ସେ କହିଛନ୍ତି। ପିପିଲି ଉପନିର୍ବାଚନ ନେଇ ନୂଆ ପ୍ରାର୍ଥୀ ଚୟନ ପରେ ଆଜି କଂଗ୍ରେସର ନୂଆ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଆଇସିସି ପକ୍ଷରୁ ଘୋଷଣା କରାଯାଇଥିବା ଦଳୀୟ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଙ୍ଗାଳ ଗ୍ରାମ ପଞ୍ଚାୟତର ଝାରପଡ଼ା ଗ୍ରାମ ବାସିନ୍ଦା। ସେ ପୁରୀ ଜିଲ୍ଲା କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରୁଛି, ଆଉ ଏଥିପାଇଁ ନିର୍ବାଚନ କମିଶନଙ୍କୁ ଦାୟୀ କରିଛନ୍ତି ମାଡ୍ରାସ କୋର୍ଟ। ଦେଶର ଏଭଳି ସଙ୍ଗୀନ ସ୍ଥିତିରେ ନିର୍ବାଚନ ରାଲିକୁ ରୋକାଯାଇନଥିଲା, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଇଛି ବୋଲି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ବାନାର୍ଜୀ ଓ ବିଚାରପତି ସେନ୍ଥି କୁମାର ରାମମୂର୍ତ୍ତି ଏକ ଖଣ୍ଡପୀଠରେ ରାୟ ଶୁଣାଣି କରି କହିଛନ୍ତି, ନିର୍ବାଚନ ଅଧିକାରୀଙ୍କ ଉପରେ ନରହତ୍ୟା ମାମଲା ଦାୟର କଲେ କିଛି ଭୁଲ ହେବନି। ନିର୍ବାଚନରେ କୋଭିଡ-19 ପ୍ରୋଟୋକଲକୁ ପାଳନ କରୁଥିବାର ବ୍ଲୁ ପ୍ରିଣ୍ଟ ମେ 2 ପୂର୍ବରୁ ଦାଖଲ ନ କରନ୍ତି, ତେବେ ଭୋଟ ଗଣତିକୁ ବନ୍ଦ କରାଯିବ ବୋଲି ହାଇକୋର୍ଟ ଭାରତୀୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।